ତ ହାଏ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମ ଗାର୍ଡ଼େନ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଧୁମାଳତୀ। ତ ଆପଣ ଦେଖିଥିବେ ୟାର କଲର୍ ଚେଞ୍ଜିଂ ହୁଏ। ତ ଫାଷ୍ଟ ଧଳା ଫୁଟିବ, ତାପରେ ରେଡ଼୍ କଲର୍ ହେବ। ଏ ହେଉଛି ଧଳା ଅପରାଜିତା। ତ ଫ୍ରେଣ୍ଡସ୍, ଦେଖନ୍ତୁ ହ୍ୱାଇଟ୍ ରୋଜ୍ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କସ୍ମସ୍। ତ ଏଇଟା ହେଉଛି ଫାଷ୍ଟ ଫୁଲ ଏଇ ବର୍ଷ ଫୁଟିଛି। ତ ଆର ବର୍ଷର ଗଛ ଥିଲା। ତ ଫ୍ରେଣ୍ଡସ୍, ଏବେ ସକାଳୁ ମୁଁ ଛାତ ଉପରକୁ ଆସିଲା ବେଳକୁ ମାଙ୍କଡ଼ ଏହାର କଢ଼ ସବୁ ଖାଇ ଦେଇଛି, କିଛି ରଖିନି। ପାଖାପାଖି 20-30ଟା କଢ଼ ହବ ଖାଇ ଦେଇଛି। ନହେଲେ ଏଥିରେ ବହୁତ ଫୁଲ ହୁଏ ଆମର। ତ ଏଇଠି ବି ଦେଖନ୍ତୁ ଗୋଟେ ମଧୁମାଳତୀ ଅଛି। ଆଉ ଇଏ ଦେଖନ୍ତୁ ରୋଜ। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ନାଲି ମନ୍ଦାର, କଢ଼ ସବୁ ଖାଇଦେଉଛି। ଏଥିରେ ବି ଦେଖନ୍ତୁ କଢ଼, ବହୁତ ଗୁଡ଼ା କଢ଼ ହେଉଛି, କିନ୍ତୁ ସବୁ ଖାଇଦେଉଛି ମାଙ୍କଡ଼, କିଛି ରଖୁନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଏଠି ଗୋଟେ କସ୍ମସ୍ ଉପାଡ଼ିକି ଫୋପାଡ଼ି ଦେଇଛି ଡାଳ। ଦେଖନ୍ତୁ କେତେ ଏଥିରେ ମାନେ କଢ଼ ହେଇଛି। କ'ଣ କରିବା, ମାଙ୍କଡ଼ ସବୁ କାଢ଼ିକି ଫୋପାଡ଼ି ଦେଉଛି। ଦେଖନ୍ତୁ, ପ୍ରଥମ ଫୁଲ ହେଇଥିଲା ଆଜି। ଆର ବର୍ଷର ଗଛ ଥିଲା, ତ ଆଜି ଫାଷ୍ଟ ଫୁଲ ହେଇଥିଲା। ଫାଷ୍ଟ ଫୁଲରେ ହିଁ ମାଙ୍କଡ଼ ସବୁ କାଢ଼ିକି ଫୋପାଡ଼ି ଦେଇଛି। ଏଇଟାକୁ ପୋତି ଦେବା, ଏଇଟା ପୋତିଲେ ଗ୍ରୋ ହେଇଯାଏ କଟିଂସରେ ବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେପଟେ କିଛି ଗଛ ଅଛି ଦେଖାଉଛି। ତ ଏମାନେ ଦେଖନ୍ତୁ, ୟାଙ୍କର ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଇଏ କ'ଣ ଘର ବନଉଛନ୍ତି ଏଠି। ସକାଳୁ ସକାଳୁ ୟାଙ୍କର କାମ ଷ୍ଟାର୍ଟ ହେଇଗଲା। ଦେଖୁନ ଏସବୁ କେମିତି କରୁଛନ୍ତି ସବୁ ବାହାର କରିକି। ଆଉ ଜଣେ ପଳେଇ ଆଇଲା ଦିଦି ଦିଦି କହିକି। ଏ ଦିଦି, ନିଦ ଭାଙ୍ଗିଗଲା? ହଁ, କ'ଣ ଘର ବନେଇବ? ହଁ, ହଉ, ଘର ବନାଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ କାମ ଚାଲିଛି, କଲର୍ ହେଉଥିଲା ତ ସବୁ ଏମିତି ପଡ଼ିଛି, ଏବେ ସଫା ହେବ ପରେ। ଆଉ ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମିଶୋରୁ ମୁଁ ସିଡ଼୍ସ ଅର୍ଡ଼ର କରିଥିଲି, ତ ହେଇଛି। ମୁଁ ଜାଣିନି ଏଥିରେ କେଉଁ କେଉଁ ଗଛ ଅଛି। ମୁଁ ଖାଲି ଏଇ ଗଛଟା ଜାଣିଛି, ଏଇଟା ହେଉଛି ଜିନିଆ। ଆଉ କିଛି ଯେଉଁ ଗଛ ଉଠିଛି ସବୁ, ମୁଁ ତାର ନାଁ ଜାଣିନି, ଫୁଲ ଫୁଟିଲା ପରେ ଜଣାପଡ଼ିବ କେଉଁ ଗଛ। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଜିନିଆର କଟିଂସ୍ ଲଗେଇଥିଲି। ତ ଜିନିଆରେ ଇଜିଲି କଟିଂସରେ ଆପଣ ଗ୍ରୋ କରିପାରିବେ। ତ ଏବେ ଯେଉଁ ସେପଟେ ମାଙ୍କଡ଼ ଛିଡ଼େଇକି ପକେଇ ଦେଇଥିଲା, ତ ସେଇଟାକୁ ଆଣିକି ମୁଁ ଏଇଠି ପୋତି ଦେଇଛି। ଦେଖନ୍ତୁ, ତ ଦେଖିବା ଏଇଟା ଗ୍ରୋ ହେଉଛି ନା ନାହିଁ। ଭାବୁଛି ଗ୍ରୋ ହେଇଯିବ। ତ ଏଇଟା ହେଉଛି ପିଙ୍କ କଲର୍ର ସଦାବାହାର ଭିନକା ପ୍ଲାଣ୍ଟ। ଆଉ ଇଏ ଆମର ପଡ଼ୋଶୀ ଘରେ ହେଇଥିଲା ଗୋଟେ, ଆଣିଥିଲି ଆମର କ'ଣ ମେକ୍ସିକାନ ପିଟୁନିଆ। ତ ଏଇଟା ଓଡ଼ିଆରେ କ'ଣ କହନ୍ତି ଜାଣିନି। ଆଉ ଇଏ ହେଉଛି ମିନି ଜିନିଆର କଟିଂସ୍ ଲଗେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ସ୍ନେକ୍ ପ୍ଲାଣ୍ଟ। ତ କଟିଂସ୍ ଆଣିଥିଲି ଗୋଟେ ଜାଗାରୁ, ତ ଦୁଇ ପ୍ରକାର ଆଣିକି ଲଗେଇଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ୱିଡେଲିଆ, ତ ଛୋଟ ସନଫ୍ଲାୱାର ଭଳିଆ ଯେଉଁ ଦେଖାଯାଏ। ଭିଡ଼ିଓ ଶେଷ କରିବା, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ବହୁତ ଦିନ ହେଲା ମୁଁ ଗଛର କେୟାର ନେଇପାରୁନି।
ଆଉ କିଛି ବି ଫର୍ଟିଲାଇଜର୍ସ ବି ୟୁଜ୍ କରିନି। ମାସେ ଖଣ୍ଡେ ହେବ। ତ ଗଛ ବି ଟିକେ ଝାଉଁଳି ଗଲା ଭଳିଆ ଲାଗୁଛି, ଖାଲି ପାଣି ଦେଉଛି। ତ ଗୋଟେ ଗୋଟେ ଦିନ ମଝିରେ ପାଣି ବି ଦେଇ ହେଉନି। ଆଉ ଦେଖନ୍ତୁ କେମିତି ପଡ଼ୁଛି ସବୁ ଗଛ। ଆଉ ଏବେ କାଲି ଆମର ଏସି ଲାଗିଥିଲା, ତ ତା ପାଇଁ ଗଛ ସବୁ ଏପଟେ ଥିଲା, ସବୁ ମୁଁ ବାହାର କରିଦେଇଛି। ତ ଯେହେତୁ ସେ ଫ୍ୟାନ୍ ଯୋଗୁଁ ଗରମ ପବନରେ ସବୁ ଝାଉଁଳି ଯିବ, ତ ଆହୁରି ବି ଏପଟ ସବୁ ବାହାର କରିବାକୁ ପଡ଼ିବ। ତ ୟାକୁ ବି ବାହାର କରିଦେବି। ତ ଧୀରେ ଧୀରେ ମୁଁ ୟାକୁ ସବୁ ଗୋଟେ ସାଇଜରେ ରଖିବି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ଜିନିଆ, ଆଉ ବହୁତ ସୁନ୍ଦର ଫୁଲ। ତ ୟାକୁ ମୁଁ କେୟାର ନେଇନି ବୋଲି ଦେଖନ୍ତୁ କେମିତି ହେଇଛି। ତ ଖାଲି ଗୋଟେ ସପୋର୍ଟ ଦେଇଥିଲି ଏମିତି ଟେମ୍ପୋରାରୀ। ତ ଫ୍ରେଣ୍ଡସ୍, ସବୁଠୁ ଅଧିକ ଫୁଲ ଫୁଟୁଥିବା ପ୍ଲାଣ୍ଟ ଏଇଟା। ତ ଆପଣ ଗୋଟିଏ ଗଛ ଆଣିଲେ ତ ନେକ୍ସଟ ଟାଇମ୍ ଆପଣଙ୍କୁ ଆଣିବାକୁ ପଡ଼ିବନି। ତ ୟାର ବହୁତ ସାରା କଲର୍ ବି ଅଛି, ତ କିନ୍ତୁ ମୋ ପାଖରେ ଏଇ ଗୋଟିଏ କଲର୍ ଅଛି। ଇଏ ଏବେ ଏମିତି ଅଛି, ଇଏ ପୁରା ରେଡ଼୍ କଲର୍ର ହେବ, ପୁରା ଡିପ୍ ରେଡ଼୍ ହେବ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ବାହାର କରିକି ଦେଖାଉଛି ସିଡ୍ସ। ତ ଗୋଟିଏ ହାତରେ ମୋବାଇଲ ରେକର୍ଡ଼ିଂ କରୁଛି, ଭିଡ଼ିଓ ରେକର୍ଡ଼ିଂ। ତ ଦେଖନ୍ତୁ, ତ ଏଇଟା ହେଉଛି ୟାର ସିଡ୍ସ। ତ ଏଇଥିରେ ଆପଣ ବହୁତ ଇଜିଲି ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ ଗୋଟିଏ ଫୁଲରୁ ଆପଣ ବହୁତ ସାରା ସିଡ୍ସ ପାଇପାରିବେ। ତ ଏଇଟା ଆହୁରି ବହୁତ ସୁନ୍ଦର ଫୁଲ, ଏହାର ବହୁତ ଭେରାଇଟିସ୍ ଅଛି, କିନ୍ତୁ ନର୍ସରୀରେ ମୋତେ ଗୋଟିଏ ଭେରାଇଟିରେ ମିଳିଥିଲା। ଏଇଟା ହେଉଛି ମିନି ଜିନିଆ, ଆହୁରି ବି ବଡ଼ ଜିନିଆ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଜୟ ଜଗନ୍ନାଥ।